ସ୍ୱାମୀ ମୋର ଏକ ନମ୍ବର ମିଛୁଆ ବୋଲି ମୁଁ ଆଜି ଜାଣିବାକୁ ପାଇଲି। ସବୁବେଳେ କୁହନ୍ତି, ମୁଁ ଏଇଟା ଖାଏନି, ସେଇଟା ମତେ ପସନ୍ଦ ନୁହେଁ, ଆଉ ଛତୁକୁ ତ ଦୂରରୁ ଦେଖିକି ହିଁ ସେ ନାକ ଟେକି ପକାନ୍ତି। ହେଲେ ମୁଁ ଯେତେବେଳେ ବି ଯାହା ବନେଇକି ଦଉଛି, ତାହେଲେ କେମିତି ଖୁସି ଖୁସିରେ ଖାଇ ଦଉଛନ୍ତି। ତ କଥା ଏଇଆ କି ଘରେ ଥିଲା କିଛି ଛତୁ, ଆଉ ଏପଟେ ମେଘୁଆ ପାଗକୁ ସେପଟେ ମୁଁ ଶୁଣିଛି କୁଆଡେ ଆମ ଦାସବାବୁ ଛୁଆ ବେଳୁ ଛତୁ ଖାଇବାକୁ ପସନ୍ଦ କରନ୍ତିନି। ତେଣୁ ମୁଁ ଭାବିଲି କି ଯଦି ଛତୁଟା ଆଖିକୁ ଦିଶିବ, ତାହେଲେ ସିନା ମଣିଷ ନାକ ଟେକିବ। ଯଦି ନ ଦେଖେଇକି ଏମିତି କିଛି ଗୋଟେ ସେଥିରେ ବନାଯିବ ଯୋଉଥିରେ କି ଜଣା ହିଁ ପଡିବନି ସେଟା ଛତୁ କି ପନିର କି ଚିକେନ ବୋଲି, ତାହେଲେ କେମିତି ହବ? ତ ସେଇଥିପାଇଁ ମୁଁ ବଟମ ଛତୁକୁ ଧୋଇକି ଏମିତି କୁନି କୁନି କ୍ୟୁବ ସେପରେ କାଟିକି ଗୋଟେ ଜାଗାରେ 1 କପ୍ ମଇଦାରେ ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଅଦା ରସୁଣ ଛେଚାରେ 1 ଚାମଚ ତେଲ ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲେକ୍ସ ଗୁଣ୍ଡ ଦେଇକି, ଅଳ୍ପ ଅଳ୍ପ ପାଣି ଦେଇ ଏଇଭଳିଆ ବହଳିଆ ବ୍ୟାଟରଟେ ବନେଇକି ଛତୁ ସବୁକୁ ପକେଇ ବଢିଆ ସେ ମିକ୍ସ କରିଦେଇକି ମିନିମମ୍ ଘଣ୍ଟେ ଯାଏ ମ୍ୟାରିନେସନ ପାଇଁ ଫ୍ରିଜରେ ରଖିଦେଲି। ଆଣ୍ଡ ହଁ ସାଙ୍ଗମାନେ, ଆପଣମାନେ ଭିଡିଓ ତ ଦେଖି ଦଉଛନ୍ତି, ହେଲେ ମତେ ସବସ୍କ୍ରାଇବ ବିଲକୁଲ ହେଲେ କରୁନାହାନ୍ତି। ସବସ୍କ୍ରାଇବ ତ ଫ୍ରିରେ କରି ହେଇଯିବ, ପଇସା ବି ଲାଗିବନି। ତ ଗୋଟେ ସବସ୍କ୍ରାଇବ ପ୍ଲିଜ କରିଦେଇକି ଯାଆନ୍ତୁ ନା। ତ ତାପରେ ମେଞ୍ଚେ ଖଣ୍ଡେ ବ୍ରେଡ କ୍ରମ୍ସ କିମ୍ବା କର୍ଣ୍ଣଫ୍ଲେକ୍ସ କିମ୍ବା ଛଣା ମକାକୁ ହାତରେ ଦରଦରା କରିକି ଏଇଭଳିଆ ଗୁଣ୍ଡ କରିକି ଗୋଟେ ଗୋଟେ କରିକି ମସରୁମକୁ ସେଥିରେ ବଢିଆ ସେ ପକେଇକି ଭଲ ଭାବରେ କୋଟ୍ କରିଦେଇକି ତାକୁ ସେଟ୍ ହବା ପାଇଁ ମିନିମମ୍ ଘଣ୍ଟେ ଯାଏ ରେଫ୍ରିଜରେଟ୍ କରିଦେଲା ପରେ ମିଡିୟମ ହାଇ ହିଟ୍ ଅଏଲରେ ବ୍ରାଉନ ହେଲା ଯାଏ ଛାଣିଦେଲା ପରେ ରେଡି ହେଇଯିବ ଆମ ସମସ୍ତଙ୍କ ପ୍ରିୟର ଷ୍ଟାର୍ଟର ମସରୁମ ପପକର୍ନ। ଆଉ ବିଶ୍ୱାସ କରନ୍ତୁ, ସ୍ପେସିଆଲି ଛତୁ ଖାଉନଥିବା ଲୋକମାନଙ୍କୁ ଏଇଟାକୁ ଖାଇବାକୁ ଦିଅନ୍ତୁ, ଦେଖିବେ ସେମାନେ ଜାଣି ହିଁ ପାରିବେନି କି ଏଇଟା କଣ ଥିଲା ବୋଲି।